ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ବହୁତ ଥଣ୍ଡା ଅଛି, ତେଣୁକରି ବ୍ଲାଙ୍କେଟଟା ଘୋଡ଼େଇଛି। ଆପଣମାନଙ୍କୁ ମୁଁ ଗତର ଜଣେଇଥିଲି ଗତ ଭିଡ଼ିଓରେ, ଯେଉଁଟାକି ମୋର ସ୍ମାର୍ଟଫୋନ୍ ଜଣେ ଛଡ଼େଇକି ନେଇଯାଇଥିଲା। ତ ଏଥର ମୁଁ ତା ସହିତ କଥା ହେଲି ଆଉ ଯେଉଁ ଫାଇନାନ୍ସ ବାଲାମାନଙ୍କ ସହିତ ମଧ୍ୟ ଭଲରେ କଥା ହେଲି। ଆଉ କଥା ହେଲା ପରେ ଆଉ ଯଦି ସେ ମୁଁ ପଇସା ଦେଇଛି, ଆପଣମାନଙ୍କ ଲିଷ୍ଟ ଦେଖିବେ। ଦେଖନ୍ତୁ, ଏତିକି ଏତିକି ପଇସା ସବୁ ଦିଆ ହେଇସାରିଛି। ଦେଖନ୍ତୁ ଆପଣଙ୍କ ଲିଷ୍ଟ ଭଲରେ। ଏତିକି ଦେଲା ପରେ ମଝିରେ କ'ଣ ହେଲା ଜାଣିନି, କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ପଇସା ଦେଲା ପରେ ମଧ୍ୟ ଆଉ ଥରେ ଆଉ 4 ମାସର ପଇସା ବନ୍ଧା ହେଇନି ବୋଲି ସେମାନେ ଫାଇନାନ୍ସ ବାଲାମାନେ କହୁଛନ୍ତି। କିନ୍ତୁ ମୁଁ କାହିଁକିନା ତା ଆକାଉଣ୍ଟରେ ଆଣିଥିଲି, ତା'ର ଡକୁମେଣ୍ଟସରେ ଆଣିଥିଲି। ସେ ଭାଇ ବି କହୁଛନ୍ତି ଆମର ପଇସା 7,000 କଟିଯାଇଛି ବୋଲି। କ'ଣ ପାଇଁ କଟିଗଲା ସେଇଟା ସିଏ ସମାଧାନ କରିବାର ଥିଲା। କିନ୍ତୁ ମୁଁ ତା ଆକାଉଣ୍ଟରୁ ଆଣିଥିଲି, ସେଥିପାଇଁ ତା ଆକାଉଣ୍ଟକୁ ଏତିକି ପଇସା ମୁଁ ପଠେଇଛି, ଆପଣ ଦେଖି ସାରିଲେଣି। ଯଦି ଏ ପ୍ରକାର ମୁଁ ପଠେଇଲା ପରେ ବି ତା ବାଦେ ଆଉ ଥରେ 6,000 ସେମାନେ ନିଅ, ଦେଇକି ନିଅ ବୋଲି କହୁଛନ୍ତି। ମୁଁ ତ ଦେଇପାରିବିନି ଏତେ ପଇସା। କିନ୍ତୁ ସେଥିପାଇଁ ସେ ଭାଇ ସହିତ ଯେତେବେଳେ କଥା ହେଲା ପରେ ସେ ଭାଇ କହିଲେ, ମୁଁ ସେ ପଇସା ଦେଇକି ମୋବାଇଲ୍ ଆଣିବି, ତାପରେ ତୁମକୁ ଦେବି, ଯେତେବେଳେ ପାଇବ ପଇସା ସେତେବେଳେ ମୋତେ ପଇସା ଦେବ ବୋଲି ସେ ଭାଇ କହିଲେ। ଆପଣମାନେ ବି ଏଇଟା ଡିସାଇଡ଼୍ କରି କୁହନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ। ଏତେ ପଇସା ଯଦି ଫାଇନାନ୍ସରେ ମୁଁ ଯଦି ଫାଇନାନ୍ସରେ ଯଦି ମୋବାଇଲ୍ ଅଣା ହେଇଥିଲା, ମୁଁ ଏତେ ପଇସା ଦେଲି, ଦେଲା ପରେ ମଧ୍ୟ ଯଦି ଏ ପ୍ରକାର ଅସୁବିଧା ହେଲା, ଆପଣମାନେ ଟିକେ ଭାବିକି କୁହନ୍ତୁ ଯେଉଁଟାକି ଠିକ୍ ନା ଭୁଲ। ଆପଣମାନେ ବି ମାନେ ମୋର ବ୍ଲଗ୍ ବା ୟୁଟ୍ୟୁବ୍ ଫ୍ୟାମିଲି ମାନେ ଆପଣମାନେ ବି ଟିକେ ଭାବିକି କୁହନ୍ତୁ। ଏତେ ପଇସା ବାନ୍ଧିଲି, ବାନ୍ଧିଲା ପରେ ବି ଯଦି ତା ଆକାଉଣ୍ଟ ପଇସା କଟିଗଲା, ଆଉ ସେଠି ମଧ୍ୟ ଆଉ ଥରେ ଏତେ 6,000 ଦେବାକୁ ପଡ଼ୁଛି, 6,000 ପ୍ଲସ୍, ମାନେ ମୋବାଇଲର 16,000 ମୋବାଇଲ, କିନ୍ତୁ ତା'ର ଫାଇନାନ୍ସ ହେଇକି ଏମିତି ଏ ପ୍ରକାର ଡ୍ୟୁ ଫ୍ୟୁ ହେଇକି ଏ ପ୍ରକାର କଟିଗଲା ପୁଣି। କିନ୍ତୁ ଆପଣମାନେ ଦେଖୁଛନ୍ତି ଏଇ ଡେଟ୍ରେ ମୁଁ ସବୁ ଏତିକି ଏତିକି ପେ କରିଛି। ଆଉ ଯଦି ହଉ 20,000 ଭିତରେ ହେଇଥାନ୍ତା, ନହେଲେ 21,000 ହେଇଥାନ୍ତା। ଯଦି ଏତେ ପ୍ରକାର ଏତେ ପଇସା ହେଇଯାଉଛି, ତେବେ ଆପଣମାନେ ଦେଖନ୍ତୁ, ଆପଣମାନେ ଭାବନ୍ତୁ, ଯଦି ଫାଇନାନ୍ସରେ ମୋବାଇଲ ହଣା ହେଇକି ଏ ପ୍ରକାର ହଇରାଣ ହେଉଛି ମୁଁ, ଆପଣମାନେ ଦେଖି ଚାହିଁକି ଆଣିବେ। ତ ଏଇଟା ମାନେ ଫାଇନାନ୍ସ ବାଲାମାନଙ୍କ ମ୍ୟାଟର୍ ନା ଯିଏ ଯାହା ଆକାଉଣ୍ଟରୁ ଆଣିଥିଲି ତାର ମ୍ୟାଟର୍, ସେଇଟା ମୁଁ ତ ଜାଣିନି। ସେଇଟା ଆଗକୁ ମଧ୍ୟ ସେଇଟା ଜଣାପଡ଼ିବ କାହାର ମ୍ୟାଟର୍ କେଉଁଟେ ପ୍ରୋବ୍ଲେମ୍ ହେଇଛି। ଆଗକୁ ସବୁ ଇନକ୍ୱାରି କଲା ପରେ ସବୁ ଜଣାପଡ଼ିବ, କିଏ ପ୍ରକୃତ ଚୋର ସବୁ ଧରାପଡ଼ିବ। ତାପରେ ଆପଣମାନଙ୍କୁ ସେ ଲୋକକୁ ଦେଖେଇବି। ଯଦି ଫାଇନାନ୍ସ ବାଲାମାନଙ୍କର ଯଦି ପ୍ରୋବ୍ଲେମ୍ ହେଇଥିବ ସେମାନଙ୍କୁ ଜଣେଇବି। ଯଦି ଯାହା ଆକାଉଣ୍ଟରେ ଆଣିଥିଲି ତାର ଯଦି ପ୍ରୋବ୍ଲେମ୍ ହେଇଯିବ ତାର, ତାଙ୍କୁ ମୁଁ ଦେଖେଇବି ଆପଣମାନଙ୍କୁ କେଉଁ ଲୋକ, ଆପଣ ବି ଚିହ୍ନିବା ଦରକାର ସେ ଚୋରକୁ। ଆଉ ପ୍ରକୃତ ଫାଇନାନ୍ସ ବାଲାମାନଙ୍କର ନା ସେ ଲୋକ ନା ଆମ ଗାଁ ଲୋକର, ଆପଣମାନେ ଭିଡ଼ିଓରେ ମୁଁ ପୁରା ଆପଣମାନଙ୍କୁ ସବୁ ଇନକ୍ୱାରି କଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ବି ମୋର ମୋବାଇଲଟା ନାହିଁ ମୋ ପାଖରେ, ଯେଉଁଟାକି ମୁଁ ଆଣ୍ଟିର ଝିଅ ମୋବାଇଲରେ ଇଏ କରୁଥିଲି, ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, କିନ୍ତୁ ସେଇଟା ବି ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଲା। ଆମ ଆଣ୍ଟି ଝିଅ କାହିଁକିନା ନୂଆରେ ମୋ ମୋବାଇଲ କିଣି ଦେଇଥିଲି, ସେଇଟା ମୁଁ ଦେଇଦେଲି। କିନ୍ତୁ ଏଇଟା ଆମ ଭଉଣୀ ମଧ୍ୟ ବାହାରିଥିଲେ, ତାଙ୍କର ମୋବାଇଲ ମାଗିକି ଏଇଠି ସାଇନିଂ କରିଛି ଇମେଲ୍। ତାପରେ ଆମ ଭଉଣୀ ମୋବାଇଲରେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଏବେ। ହଁ, ସାନ ମୋବାଇଲ ଧରିକି ମୋତେ ବହୁତ କଷ୍ଟ ବି ଲାଗୁଛି। ଆଉ ଆପଣମାନେ ଜାଣିଥିବେ, ବିନା ସ୍ମାର୍ଟଫୋନ୍ରେ ଆପଣ ବଞ୍ଚିବାଟା ବହୁତ କଷ୍ଟ। ଆପଣମାନେ ଯେଉଁମାନେ କି ୟୁଟ୍ୟୁବ୍ ବନାଉଛନ୍ତି ସେମାନେ ସ୍ପେଶାଲ୍ ଜାଣିଥିବେ ଆଉ କେତେ ମାନେ ବହୁତ ଗୁଡ଼ିଏ ବେନିଫିଟ୍ ଥାଏ, ଯେଉଁଟାକି ବହୁତ ଫୋନ୍ ଫାନ୍ ଭିଡ଼ିଓ କଲ୍ ଇତ୍ୟାଦି ଯାହା ବି ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ସ୍ପେଶାଲ୍ ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ଆଉ ମୋତେ ବହୁତ କଷ୍ଟ ଲାଗୁଛି, ପଇସା ପତ୍ର ବି ନାହିଁ, କାହିଁକିନା ବାଇକ୍ ମଧ୍ୟ ଆଣି ସେଠି ବାଇକ୍ରେ ବାନ୍ଧିବାର ଅଛି। ଆଉ ଏପଟେ ବାଇକ୍ରେ ବାନ୍ଧିବି ନା ଏପଟେ ଆଉ ସେ 6,000 ଦେଇକି ଆଣିବି ନା ଆଉ ନୂଆ ମୋବାଇଲ୍ ଆଣିବି, ସେଥିପାଇଁ ପଇସା ବି ନାହିଁ ମୋ ପାଖରେ। ସେଥିପାଇଁ ଆପଣମାନେ ଯଦି ସପୋର୍ଟିଂ କରିବେ ଆଗକୁ ମଧ୍ୟ ଭଲ ପରେ ମଧ୍ୟ ଆପଣଙ୍କର ପ୍ରେମ ସପୋର୍ଟ ଯଦି ମିଳିବ, ତେବେ ଆପଣମାନଙ୍କ ପ୍ରେମ ସପୋର୍ଟିଂ ଦ୍ୱାରା ଆଗକୁ ମଧ୍ୟ ଭଲ ମୋବାଇଲଟା କିଣିବି ବୋଲି ମୁଁ ଆଶା କରୁଛି। କେବଳ ଆପଣମାନେ ସେଠି ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁଟା ମୁଁ ଆପଣମାନଙ୍କୁ କହିଲି ପ୍ରଥମେ, ସେଇଟା ଆପଣମାନେ ବି ଟିକେ ଭାବିକି ଚିନ୍ତା କରି ଟିକେ କମେଣ୍ଟ କରନ୍ତୁ। କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନେ ବି ନିହାତି ନିଷ୍ପତ୍ତି ଦିଅନ୍ତୁ। Thank you so much. ଏତିକି କହିବି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି।